ରାଜକନିକା ବ୍ଲକ ଅନ୍ତର୍ଗତ ସାର୍ବଜନୀନ ଦୁର୍ଗାପୂଜା କମିଟି କାଣ୍ଡିଆ ତରଫରୁ ଚାଲିଥିବା ଦୁର୍ଗାପୂଜା ଭକ୍ତି ଓ ଶ୍ରଦ୍ଧାର ସହିତ ଅନୁଷ୍ଠିତ ହୋଇଯାଇଛି। 5 ଦିନ ହେବ ଦୁର୍ଗା ମଣ୍ଡପ ଉତ୍ସବ ମୁଖର ହୋଇପଡ଼ିଥିଲା। ଶହ ଶହ ଶ୍ରଦ୍ଧାଳୁ ମାଙ୍କ ପାଖରେ ପହଞ୍ଚି ପୂଜା ଅର୍ଚ୍ଚନା କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ।
ପ୍ରଦାନ କରନ୍ତୁ।
ମୋ ନାଁ ରବୀନ୍ଦ୍ର କୁମାର ପଡ଼ିଆରୀ, ମୁଁ କମିଟିର ପ୍ରେସିଡେଣ୍ଟ।
କ'ଣ କହିବେ, ଆପଣଙ୍କ ଆଜି ପୂଜା ମଣ୍ଡପ ହେଉଛି ଉତ୍ସବ ମୁଖର, କ'ଣ କହିବେ?
30ତମ ବାର୍ଷିକ ଉତ୍ସବ। ଏ ପୂଜାଟି ବହୁତ ଦୁଃଖ କଷ୍ଟରେ ଆମ ଗ୍ରାମବାସୀ ସହିତ କରି ଆସୁଛୁ। ଏ ପୂଜାରେ ଏବେ ପର୍ଯ୍ୟନ୍ତ ଆମ ପିଲା ଯୁବ ସମାଜଙ୍କର ସହଯୋଗରେ ଏବେ ପର୍ଯ୍ୟନ୍ତ ଅନୁଷ୍ଠାନ ଏତେ ବାଟ ପର୍ଯ୍ୟନ୍ତ ଯାଇଛି।
ଆଉ କ'ଣ କହିବେ ଭକ୍ତ ବନ୍ଧୁ, କ'ଣ କହିବେ?
ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ, ସେମାନଙ୍କର ମଙ୍ଗଳ କରନ୍ତୁ, ଏତିକି ଆମର।
କରନ୍ତୁ।
ମୁଁ ଶଶିଭୂଷଣ ବେହେରା, ଆମର ଶାରଦୀୟ ଦୁର୍ଗା ପୂଜା କମିଟିର ସଭ୍ୟ। ଆମେ 30 ବର୍ଷ ହେଲାଣି, ବିଗତ 30 ବର୍ଷ ହେବ ଆମେ ମାଆଙ୍କର ପୂଜା ପ୍ରତିବର୍ଷ ବିଧିବିଧାନ ହିସାବରେ ଆମେ କରିଆସୁଛୁ। ଆଉ ଏଇ ପୂଜା ପାଇଁ ଆମ ଗ୍ରାମର ସମସ୍ତଙ୍କର ଏଥିରେ ମୂଲ୍ୟ ଯୋଗଦାନ ରହିଛି। ମାଆଙ୍କ ଆଶୀର୍ବାଦ 30 ବର୍ଷ ହେଲାଣି ସୁଚାରୁ ରୂପେ ଏହି କାର୍ଯ୍ୟ ସମାପନ କରିଆସୁଛୁ। ଆଉ ମୁଁ ସମସ୍ତଙ୍କର, ସମସ୍ତ ଏ ଅଞ୍ଚଳର ସମସ୍ତ ବ୍ୟକ୍ତି ବିଶେଷଙ୍କୁ ମାଆଙ୍କ ତରଫରୁ ଆଶୀର୍ବାଦ ମିଳୁ, ମୁଁ ଏଇଟା କାମ୍ୟ କରୁଛି।
ପ୍ରଦାନ କରନ୍ତୁ।
ମୋ ନାଁ ଗଣେଶ ପ୍ରସାଦ ନାୟକ। ଏ ଅନୁଷ୍ଠାନର ଆରମ୍ଭରୁ ପ୍ରାୟ ବହୁ କଷ୍ଟ କରି ଅନୁଷ୍ଠାନ ଏବଂ ଆଜି ଏ 30ତମ ବର୍ଷରେ ପହଞ୍ଚିଲା ଏବଂ ଆମର ଯୁବପିଢ଼ିମାନେ ଆମକୁ ସହାୟତା କରିବା ପରେ ଅନୁଷ୍ଠାନର ପ୍ରତ୍ୟେକ କାର୍ଯ୍ୟକ୍ରମ ସରସ ସୁନ୍ଦର ହେଉଅଛି ଏବଂ ସମସ୍ତ ଯେତେ କଷ୍ଟ ଆମେ ଅନୁଭବ କରୁଥିଲୁ, ତାକୁ ବହୁତ ଆନନ୍ଦର ସହିତ ଉପଭୋଗ କରୁଛୁ। ଏବଂ ଆମର ମୂର୍ତ୍ତିକାରକ ଏବଂ ଅନ୍ୟମାନେ, ସେମାନେ ବହୁତ ପାରିଶ୍ରମିକ ତୁଳନାରେ ବହୁତ କମ୍ ନେଇ ଆମକୁ ମଧ୍ୟ ଉତ୍ସାହିତ କରୁଛନ୍ତି ଏବଂ ଏଠାକାର ଗ୍ରାମର ସମସ୍ତ ଲୋକମାନଙ୍କର ସହଯୋଗରେ ଆମେ ବହୁତ ଆନନ୍ଦିତ ହେଉ।
ଉଜ୍ଜଳ ଆଲୋକସଜ୍ଜା, ସୁଉଚ୍ଚ ତୋରଣ, ସାଂସ୍କୃତିକ କାର୍ଯ୍ୟକ୍ରମ ପୂଜା କମିଟି ଆୟୋଜନ କରିଥିଲେ। ଦଶହରା ଦିନ ସନ୍ଧ୍ୟା ସମୟରେ ଶହ ଶହ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା। ଦୁର୍ଗାପୂଜା କମିଟିର ସଭାପତି ରବୀନ୍ଦ୍ର ପଡ଼ିଆରୀ, ସମ୍ପାଦକ ଦେବେନ୍ଦ୍ର ନାୟକଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଜଣେ ସାମାନ୍ୟ ନାରୀର ପ୍ରରୋଚନାରେ ପଡ଼ି ମୁଁ ସ୍ୱର୍ଗଯାତ୍ରାରୁ ନିବୃତ୍ତ ରହିବି ନା ମନ୍ଦୋଦରୀ?
ଶାରଦୀୟ ଦୁର୍ଗାପୂଜା ଅବସରରେ ରାବଣ ଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ। ଆସିଛି ଦଶହରା। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ଦୁର୍ଗାପୂଜା ଦେଖିବାକୁ ମିଳୁଛି। କେଉଁଠି ନବରାତ୍ର ଦୁର୍ଗାପୂଜା ତ ଆଉ କେଉଁଠି ଶାରଦୀୟ ଦୁର୍ଗାପୂଜା। ସମସ୍ତ ପୂଜା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କେଉଁଠି ପାର୍ବଣ ତ ଆଉ କେଉଁଠି ରାବଣ ଦରବାର ତ ଆଉ କେଉଁଠି ନାଟଦଣ୍ଡ, ପାଲା ଆଦି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଠିକ୍ ସେହିପରି ଆଜି ଆମେ ଦେଖିବା ବରଗଡ଼ ଜିଲ୍ଲା ସୋହିଲା ବ୍ଲକ ଘେଁସଠାରେ ଚାଲିଥିବା ଶାରଦୀୟ ଦୁର୍ଗାପୂଜା ଅବସରରେ ରାବଣ ଦରବାର। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ମହାରାଜ ରାବଣଙ୍କର।
ଜଣେ ସାମାନ୍ୟ ନାରୀର ପ୍ରରୋଚନାରେ ପଡ଼ି ମୁଁ ସ୍ୱର୍ଗଯାତ୍ରାରୁ ନିବୃତ୍ତ ରହିବି ନା ମନ୍ଦୋଦରୀ? ଅଶ୍ରୁସିକ୍ତ ନୟନରେ ବ୍ୟଥାତୁର ପରି ଭାଷାର ସ୍ୱର ସଞ୍ଚାର କରି ଏପରି ଅମଙ୍ଗଳର ସୂଚନା ପ୍ରଦାନ କର ନାହିଁ ମନ୍ଦୋଦରୀ। ଏ ଭୀରୁ, ଭ୍ରାନ୍ତ, ଭୟାର୍ତ୍ତ ଦେବଗଣଙ୍କୁ ମୁଁ ଭଲ ଭାବରେ ଜାଣେ। ରାକ୍ଷସ ବାହିନୀର ରଣଦୁନ୍ଦୁଭି ଅମରାବତୀର ଦ୍ୱାର ଦେଶରେ ବାଜି ଉଠିଲେ ସହସ୍ରାକ୍ଷ ଇନ୍ଦ୍ରର କରକମଲରୁ ଥର ଥର ହୋଇ ବଜ୍ରାସ୍ତ୍ର ଖସି ପଡ଼ିବ।
ଅମରାବତୀର ଗର୍ବ ଆଉ ଗୌରବର ନିଶାଣ ବୈଜୟନ୍ତୀ ପ୍ରାସାଦକୁ ଧ୍ୱସ୍ତ ବିଧ୍ୱସ୍ତ କରି ସ୍ଥାପନ କରିବି ଅମରାବତୀରେ ଦାନବ ସାମ୍ରାଜ୍ୟ। ଇଏ ହା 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 ହା। ମନ୍ଦୋଦରୀ, ବୀରର ଜନନୀ, ବୀର ପ୍ରସବିନୀ, ବୀରର ନନ୍ଦିନୀ, ବୀରର ରମଣୀ ହୋଇ ତୁମ ମୁଖରେ ଏପରି ଭାଷା ଶୋଭା ପାଏ ନା ମନ୍ଦୋଦରୀ? ସିଂହର ଗୃହିଣୀ ହୋଇ ଭୟ କର ଶୃଗାଳ ଚିତ୍କାରେ। ବିଗତ ବର୍ଷମାନଙ୍କର ପରି ପଶ୍ଚିମ ଓଡ଼ିଶାର ଶହୀଦ ମାଟି ବୀରଭୂମି ଘେଁସ ମା ଦୁର୍ଗାଙ୍କର ପୂଜନୋତ୍ସବରେ ଆଜି ଚତୁର୍ଥ ଦିବସ। ଆସନ୍ତାକାଲି ହେବ ରଣାଙ୍ଗନରେ ରାମ ଆଉ ରାବଣର ଯୁଦ୍ଧ। ମୁଁ ସେହି ଯୁଦ୍ଧରେ କିପରି ଭାବରେ ବିଜୟ ଲାଭ କରି ମୋର ପୁତ୍ରନାତିମାନଙ୍କର ପ୍ରତିଶୋଧର ବହ୍ନି ପ୍ରଶମିତ ହେବ, ସେଥିପାଇଁ ମା ଦୁର୍ଗାଙ୍କ ଠାରେ କ୍ଷମା ପ୍ରାର୍ଥନା କରୁଛେ। ମା, ଆସନ୍ତାକାଲି ରଣାଙ୍ଗନରେ ହେବ ଶକ୍ତିର ପରୀକ୍ଷା, ରାମ ଆଉ ରାବଣର ଯୁଦ୍ଧ। ଏହି ଯୁଦ୍ଧରେ ଯେପରି ମୁଁ ବିଜୟ ଲାଭ କରି ସଗୌରବେ ଲଙ୍କା କଟକକୁ ଫେରି ଆସିବି, ଏହି ଶୁଭାଶିଷ ପ୍ରଦାନ କର ମା, ଏହି ଶୁଭାଶିଷ ପ୍ରଦାନ କର।
ମହାରାଜ ରାବଣଙ୍କର, ମହାରାଜ ରାବଣଙ୍କର।
ମହାମନ୍ତ୍ରୀ ସୁଖ, ଯାହାର ଅଟ୍ଟହାସ ଶୁଣିଲା ମାତ୍ରେ କମ୍ପି ଉଠେ ତ୍ରିଜଗତ, ଘନ ଘନ ଝଡ଼ଝଡ଼ ସହ ଥରି ଉଠେ ଦେବତା ହୃଦୟ, ଚକ୍ଷୁର ପଲକରେ ବାଳ ସୂର୍ଯ୍ୟ ଅସ୍ତମିତ, ଯାହାର ପଦାଘାତରେ ଅନନ୍ତ ବାସୁକୀ ଉଦ୍ଗାରେ ଗରଳ, ଯାହାର ବିନା ଦେଶରେ ପବନ ଦେବ ହୋ ଚଳ ପ୍ରଚଳ, ମୋ ସେହି ମହାରାଜାଙ୍କର ମହାମନ୍ତ୍ରୀ ସୁଖ। ହୋଇ କଣ୍ଠା ପ୍ରାଣ ହୋଇ କଣ୍ଠା ତୃଣ ନ ଖାଏ ଯଥା କେଶରୀ, ହୋଇ ଦୁଷ୍ଟା ଚିତ୍ତ ପାନ କରେ ରକ୍ତ ଗଜରାଜ ଶିର ଚିରି।
ବଙ୍ଗଦେଶର ରାଜା ମୁଁ। ହଁ, ଆମକେ ଦେଖିଲେ ଧଙ୍ଗରା ଭେଣିଏ ବୁଢ଼ା ବି ବଲସି ରହ, ଆମକେ ଦେଖିଲେ ଧଙ୍ଗରା ଭେଣିଏ ବୁଢ଼ା ବି ବଲସି ରହ। ମାହେଜି ନୁହେଁ କି ଅର୍ରା, ମାହେଜି ନୁହେଁ କି ଅର୍ରା, ଫେର୍ ବି ଆମର୍ ଡିମାଣ୍ଡ ଜହ। ହଁ।
ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।